ଆଜି ହେଉଛି 13 ତାରିଖ ଅକ୍ଟୋବର ମାସ 2025 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 12ଟା 24 ପରେ ହେବ ଅଷ୍ଟମୀ ତିଥି। ଏଇ ଯେଉଁ ସପ୍ତମୀ ତିଥି ରହିଲା, ଆଜି ହେଉଛି କାର୍ତ୍ତିକ କୃଷ୍ଣ ପକ୍ଷର ସପ୍ତମୀ ତିଥି। ପ୍ରତ୍ୟେକ ଦିନ ମନେ ପକେଇଦେବେ, ଏମିତି ମନେ ପକେଇବେ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆପଣ ପ୍ରତ୍ୟେକ ଦିନ ଘିଅ ଦୀପ ତୁଳସୀ ବୃକ୍ଷ ମୂଳରେ ଲଗାଇବା, ଆଶୀର୍ବାଦ ମିଳିବ। କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ। ଆଦ୍ରା ନକ୍ଷତ୍ରରେ ଦିନ 12ଟା 28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ସକାଳ 7ଟା 11ରୁ 8ଟା 38 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 44ରୁ 7ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 8ଟା 50ରୁ 11ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 50ରୁ 11ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ତାଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ଏଇଠି ମିଟିଂ କରିବି, ସେଠି ତାକୁ ଦେଖା କରିବି, ଏଇ କାର୍ଯ୍ୟଟା କରିନେବି, ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ ରହିଲା, ଯେତେ ପାଖାପାଖି ଜାଗାକୁ ଯିବାର ରହିଲା, ସେ ସବୁ ଜାଗାକୁ ଆଜି ଆପଣ ଯିବେ, ସେଇଠି ଆପଣ କାର୍ଯ୍ୟ କରିବେ। ସେଇ ଜାଗାର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସେଇ ଜାଗାର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ଇନଡାଇରେକ୍ଟ ଉପାୟରେ ହେଲେ ବି ଭାଗ୍ୟ ଆପଣଙ୍କର ସାଥ ଦେବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ନୂଆ ଖୁସି କିଛି ଆପଣଙ୍କ ଲାଇଫରେ ଆସିପାରେ, ନୂଆ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ ଏବଂ ନୂଆ କିଛି ଉତ୍ସାହ, ନୂଆ କିଛି ଖୁସିକୁ ଆଜି ଆପଣ ଦେଖିବେ। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର ସପୋଜ କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ, କୌଣସି କଲିଗ୍ ଆପଣଙ୍କର ଦରକାର ଥିଲେ, ଆପଣଙ୍କର ଷ୍ଟାଫ୍ କଲିଗ୍ ହେଲେ, ଆପଣଙ୍କର କେହି ଆପଣଙ୍କୁ ହେଲ୍ପ କରିବା ପାଇଁ କିଛି ବ୍ୟକ୍ତି ଯିଏକି ଆପଣଙ୍କୁ ଗାଡ଼ି ଚଲେଇବା, ଆପଣଙ୍କର ରୋଷେଇରେ ହେଲ୍ପ କରିବା, ଏମିତି ଦିଦି ଲୋକମାନେ ଯଦି ଆପଣଙ୍କର ହେଲ୍ପ କରିବାର ଥିଲେ, ତ ସେମିତି ବି ଆପଣଙ୍କୁ କେହି ମିଳିଯାଇପାରନ୍ତି। କୌଣସି ଏକ କମ୍ୟୁନିକେସନରେ ଆପଣଙ୍କୁ କିଛି ଗୋଟେ ନୂଆ ଖୁସି ମିଳିବ, ନୂଆ ଦିଗ ଆପଣଙ୍କର କିଛି ବାହାରିଯିବ, ନୂଆ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଏହିସବୁ କିଛି ଆପଣଙ୍କର ରହିବ। କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ଯଦି ଆପଣଙ୍କର ଷ୍ଟୁଡ଼ିଓ ରହିଛି, ଆପଣଙ୍କର ଅନଲାଇନ୍ର ବିଜନେସ୍ ରହିଛି ବା ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି, ସୋସିଆଲ ମିଡ଼ିଆର କାର୍ଯ୍ୟକୁ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ଡିଜିଟାଲରେ ଆପଣ ଅଛନ୍ତି, କ୍ୟାମେରାରେ ଅଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏହିସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏହା ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବ। ଏହା ଆପଣଙ୍କର ଆଗାମୀ ଦିନର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ଆଣିଦେବ। ଫୋନରେ ବହୁତ କଥା ହେବେ ଆଜି, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ମଧ୍ୟ କରିବେ। ଖୁସି ଆପଣ ଆଜି ବହୁତ ରହିବେ। ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଅର୍ଥ ଆସିବ, ପସନ୍ଦର ଖାଦ୍ୟ ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। କିନ୍ତୁ କୌଣସି ଏକ କଥାବାର୍ତ୍ତା ଭିତରେ ଯଦି କିଛି ଗୋଟେ ଜିନିଷର ଡାଉଟ୍ ଆସିଲା, କୌଣସି ଏକ ଜିନିଷକୁ ନେଇ ଆମେ ଡାଉଟ୍ ଅଧିକ କଲେ, ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚେଞ୍ଜ ରହିବ ବା ସେଇ କ୍ଷେତ୍ର ଆପଣଙ୍କ ପାଇଁ କିଛି କଷ୍ଟ ରହିବ। ମନରେ ଢେର ସାରା ଚିନ୍ତା ମଧ୍ୟ କିଛି ଦେଖାଦେବ, କିଛି ଦ୍ୱନ୍ଦ୍ୱ ରହିବ, ମୁଁ କ'ଣ କହିବି କି କହିବିନି। ଆଉ ଗୋଟେ ପାର୍ଟରେ ଆସିବ କ୍ଲିଅର କଥା, ଆଉ ଗୋଟେ ପାର୍ଟରେ କେବେ ବି ଆଜି ମିଛ କହିବେନି, ଧରା ପଡ଼ିଯିବେ। ଚୁପ୍ ରହିଯିବାଟା ବେଟର ରହିବ। ବା ଆପଣଙ୍କୁ ବି ଯଦି ଆଜି ଆପଣଙ୍କୁ କେହି ମିଛ କହିପାରନ୍ତି, ସେ ତ ଅଲଗା କଥା, କିନ୍ତୁ ଆପଣ ଆଜି କାହାକୁ ମିଛ କହିବେ ନାହିଁ। କୌଣସି ବି ସିଚୁଏସନ୍ ଯେମିତି ଆପଣଙ୍କର କଣ୍ଟ୍ରୋଲ ଭିତରକୁ, ସିଚୁଏସନ୍ଟା ଆପଣ କଣ୍ଟ୍ରୋଲ ବାହାରକୁ ହେଇଯାଉଛି, ସେଇ କ୍ଷେତ୍ରରେ କଥାବାର୍ତ୍ତାକୁ ବି ନିଜ କଣ୍ଟ୍ରୋଲ ଭିତରେ ରଖିନେବେ।
ସେମିତି ରହିବ। ଖାଦ୍ୟ, ସ୍କିନ୍, ଫେସ୍ ଏହାକୁ ନେଇ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇପାରେ। ସ୍କିନ୍ର ପ୍ରୋବ୍ଲେମ୍ କିଛି ହୋଇପାରେ ବା ଖାଦ୍ୟର କିଛି, ମାନେ ଖାଦ୍ୟ ଯେଉଁଟା ଖାଇବେ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟକୁ ବି ଠିକ୍ ରହିବ, ଆପଣଙ୍କୁ କିଛି ପରିବର୍ତ୍ତନ ନ ଦେବ, ଖାଦ୍ୟରେ ଚେଞ୍ଜ ନ ହେବ, ସ୍କିନ୍ର ଆଲର୍ଜିକ୍ ହେଲା, ଦାନ୍ତର କିଛି ପ୍ରୋବ୍ଲେମ୍ ହେଲା, ଆଖିର କିଛି ସମସ୍ୟା ହେଲା, ଏସବୁ କିଛି ଦେଖାଦେଇପାରେ। ବା ପରିବାର ଭିତରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିଛି ଏପଟ ସେପଟ ହୋଇପାରେ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜକୁ ବହୁତ କିଛି ଚେଞ୍ଜ କରିବାକୁ ଚାହିଁବେ ଆଉ ଚେଞ୍ଜ ମଧ୍ୟ କରିବେ। କାର୍ଯ୍ୟ ଭିତରେ ଆପଣଙ୍କର ଖୁସି ଆସିବ, କାର୍ଯ୍ୟ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିବ। ସମସ୍ତ ଜିନିଷକୁ ଠିକ୍ ଠାକ୍ କରି ରଖିବା, ସମସ୍ତ ଜିନିଷର ଗୋଟେ ନୂଆ ରୂପ ଦେବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ନିଜର ବିଜନେସକୁ କେମିତି ବିଜନେସ୍ ସେଟଅପ୍କୁ ବନେଇବା, ନିଜର ଲାଇଫ୍ ପାର୍ଟନର କେୟାର ନେବା। ଯଦି ଆପଣ କୌଣସି ପବ୍ଲିକରେ ଅଛନ୍ତି, କୌଣସି ବ୍ୟକ୍ତିଙ୍କର ଆପଣ ହେଲ୍ପ କରୁଛନ୍ତି, ତାଙ୍କୁ କେମିତି ସଜାଡ଼ିବା। ଆଜିର ଦିନ ଏମିତିକି ମାନେ ନିଜକୁ ବି ଠିକ୍ କରିବେ, ଅନ୍ୟକୁ ବି ସଜାଡ଼ିବେ, ନିଜ ଭିତରେ ବହୁତ ସାରା ଶୁଭ ପରିବର୍ତ୍ତନ ଆଣିବେ, ଚତୁଃପାର୍ଶ୍ୱକୁ ବି ଏନଭାରମେଣ୍ଟକୁ ବି ବହୁତ ସୁନ୍ଦର ଭାବେ ରଖିବେ। ସାହାଯ୍ୟ, ସହଯୋଗ, ଦୟା, କ୍ଷମା, ଭଲ ପାଇବା, ଚିନ୍ତାଧାରାରେ ବହୁତ ସାରା ପରିବର୍ତ୍ତନ ଆସିବ ଆଜି ଆପଣଙ୍କର। କର୍ମକ୍ଷେତ୍ର ଶୁଭ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଭିତରେ ରାଗରେ ହେଉ ବା ଜିଦିରେ ହେଉ କିଛି ଜିନିଷକୁ ଲସ୍ କରାଇବେ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, କିନ୍ତୁ ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି। ଘରଠାରୁ ଦୂରରେ ଯିବା ବା ସେମିତି କିଛି ଗୋଟେ ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବ ଯେଉଁଠି ଆପଣଙ୍କୁ ଲାଗିବ କି ହଁ, ମୁଁ ବହୁତ ସାରା ଜିନିଷକୁ ଛାଡ଼ିଦେଲି ବା ବହୁତ ଜିନିଷ ମୋ ପାଖରୁ ଚାଲିଗଲା। ଖର୍ଚ୍ଚ ଅଧିକ ରହିବା, ଏଇସବୁ କିଛି ଆପଣଙ୍କ ପାଇଁ ରହିଛି। ମନରେ ଚିନ୍ତା ବହୁତ ଅଧିକ ଲାଗି ରହିବ, ଖର୍ଚ୍ଚ ଅଧିକ, ଚୋରି, ବିବାଦ ଏସବୁ କିଛି ଦେଖାଦେଇପାରେ। ମନ ଅଶାନ୍ତ ରହିବ, ମନରେ କିଛି କଷ୍ଟ ରହିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ଏସବୁ କିଛି ରହିଛି। କୌଣସି ଏକ ପରିବର୍ତ୍ତନ ଅଧିକ ଭାବରେ ଦେଖାଦେବ, ମନ ହାଲକା ରହିବ, ଖର୍ଚ୍ଚ ଅଧିକ ରହିବ। ଯେଉଁ ଜିନିଷଟାକୁ ଆପଣ ଯେମିତି ଭାବରେ ଚାହୁଁଥିବେ ସେ ଜିନିଷରେ ପାଇବାର କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ବହୁତ ସାରା ଜିନିଷ ପଜିଟିଭ୍ ହେବ। ଆପଣଙ୍କୁ ବେଶୀ କିଛି କାର୍ଯ୍ୟ କରିବାକୁ ପଡ଼ିବନି। କମ୍ ପରିଶ୍ରମରେ ଅଧିକ ଲାଭବାନ। କମ୍ ପରିଶ୍ରମ କରିବେ, ରେଜଲ୍ଟ ବହୁତ ଭଲ ପାଇବେ, ଖୁସି ବହୁତ ପାଇବେ, ସମ୍ମାନ ଆପଣଙ୍କୁ ଅଧିକ ମିଳିବ। ଆପଣଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ବହୁତ ସାରା ଡେ ଟୁ ଡେ ଲାଇଫରେ ଯାହା ହେଉଥିଲା ଆଜି ଭିତରେ ତାହା ଅଧିକ ପରିବର୍ତ୍ତନ ଆସିବ। ଲଟେରୀ ଉଠିପାରେ, ଗିଫ୍ଟ ମିଳିପାରେ, କୌଣସି ଏକ ମଲ୍ଟିପ୍ଲାଏ ହେଇପାରେ ଆପଣଙ୍କର କୌଣସି ବିଜନେସ୍ ମନି, ଏସବୁ କିଛି ଆପଣଙ୍କର ଅଧିକ ଗୁଣରେ ଆସିବ ଆପଣଙ୍କ ପାଖକୁ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି, ସ୍ୱାସ୍ଥ୍ୟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ। ଅନେକ କିଛି ନୂତନ ଓ ଅନେକ କିଛି ପରିବର୍ତ୍ତନକୁ ଆପଣ ଆଜି ସାମ୍ନା କରିବେ, ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି, ଆପଣ ବହୁ ଦିନରୁ ଅପେକ୍ଷା କରି ରହିଥିଲେ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ପରିଶ୍ରମ ବହୁତ ଭଲ ଭାବରେ କରିବେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦିନ ଅତି ଶୁଭ ରହିଛି ଆପଣଙ୍କ ପାଇଁ। ସବୁ କ୍ଷେତ୍ର ଆପଣଙ୍କ ପାଇଁ ଉନ୍ନତିର, ସବୁ କ୍ଷେତ୍ର ଆପଣଙ୍କ ପାଇଁ ଖୁସିର, ସବୁ କ୍ଷେତ୍ର ଆପଣଙ୍କ ଜୀବନରେ ମୋଡ଼ ବଦଳାଇବାର ପରିବର୍ତ୍ତନର ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଏକ ସ୍ଥିରତା ଆସିବ ଆପଣଙ୍କର। ଯଦି କିଛି ଡିଷ୍ଟର୍ବ ଥିଲେ କର୍ମକ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଆପଣଙ୍କୁ ଫିଲ୍ ହେବ ନାହିଁ ଠିକ୍ ଅଛି, କାର୍ଯ୍ୟକ୍ଷେତ୍ର ଠିକ୍ ଅଛି। ଯଦି ଇନବାଲାନ୍ସ ଥିଲା ବାଲାନ୍ସକୁ ଆସିବ, ଯଦି ବାଲାନ୍ସ ଥିଲା ସମ୍ପୂର୍ଣ୍ଣ ଭାବରେ ଅତି ମଜବୁତ ହେଇକି ରହିବ ଆଜି ଆପଣଙ୍କର କର୍ମକ୍ଷେତ୍ର। କିନ୍ତୁ ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ।
ନୂତନ ଭାବରେ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ନୂତନ ଭାବରେ କିଛି କାର୍ଯ୍ୟକୁ କରିବେ, ଆପଣଙ୍କୁ କିଛି ଜ୍ଞାନ ମିଳିବ, କିଛି କରିବା, କିଛି ଗୋଟେ ଆଗକୁ ବଢ଼ିବା ପାଇଁ କିଛି ସ୍କୋପ୍ ଆପଣଙ୍କୁ ଦିଆଯିବ। କୌଣସି ବି କାର୍ଯ୍ୟ, କୌଣସି ବି ଖୁସି ଆପଣଙ୍କୁ ଆଜି ଗୋଟେ ଏମିତି ଦିନ ଆପଣଙ୍କ ପାଇଁ, ଆପଣଙ୍କୁ ଲାଗିବ କି ହଁ, ଗୋଟେ ମଜବୁତ ରହିଲା, ମୋତେ ମୁଁ ସିକ୍ୟୋର ରହିଲି, କୌଣସି ପ୍ରକାରର ପେନ୍ ନାହିଁ, କୌଣସି କର୍ମକ୍ଷେତ୍ର ମଜବୁତ ରହିବ, ସୁନ୍ଦର ରହିବ, ରେଷ୍ଟଲେସ୍ ରହିବେ, ଏତେ ସୁନ୍ଦର କାର୍ଯ୍ୟ କରିବେ, ପ୍ରଶଂସା ମିଳିବ, ନୂତନ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ଭଲ ହେବ। ଆପଣଙ୍କର ପେନସନ୍ ରିଲେଟେଡ଼୍ କାର୍ଯ୍ୟ ରହିଲା, ଅଫିସର କାଗଜପତ୍ରର କାର୍ଯ୍ୟ ଯାହା ରହିଲା, ଏସବୁ ଭଲ ହେବ। ଯେତେ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନରେ ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ, ପ୍ରଶଂସା ମିଳିବ, ଉତ୍ସାହ ମିଳିବ, ଆପଣଙ୍କୁ ବହୁତ ଜଣ ଫଲୋ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜର ଭାଗ୍ୟ ନିଜ ସହିତ ରହିଛି। କୌଣସି ଜାଗାରେ ଆପଣ ଅଟକି ଯାଇଥିଲେ, କୌଣସି ଜାଗାରେ ଆପଣଙ୍କୁ ଅପମାନ ଦିଆଯାଇଥିଲା, କୌଣସି ଜାଗାରେ ଆପଣଙ୍କର କର୍ମରେ ବାଧା ଆସିଥିଲା, କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇଥିଲା, କୌଣସି ଜାଗାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏ ସବୁର ଯେଉଁ ସମସ୍ୟା ଥିଲା, ଏ ସମସ୍ତ ସମସ୍ୟାରୁ ଆପଣ ବାହାରିବେ ଏବଂ ଗୋଟେ ନୂଆ ରୂପରେ ବାହାରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ପଜିଟିଭ୍ ମାଇଣ୍ଡସେଟ୍ ଆପଣଙ୍କର ହୋଇଯିବ ଏବଂ ପ୍ରତି ନେଗେଟିଭ୍ ହେଲେ ସବୁବେଳେ ନେଗେଟିଭ୍ ଚାଲିନଥାଏ, ତାର ପଜିଟିଭ୍ ପାର୍ଟ ବି ଥାଏ। ଆଜି ହେଉଛି ସେମିତି ଦିନ, ଆପଣଙ୍କ ପାଇଁ ପଜିଟିଭ୍ ବହୁତ ରହିଛି। ପ୍ରଶଂସା ତ ମିଳିବ, ଆପଣଙ୍କୁ କେହି ସରି କହିପାରନ୍ତି, ଆପଣଙ୍କ ପ୍ରତି ଅନ୍ୟାୟ କରି କେହି ରିଏଲାଇଜ୍ କରିକି ଆପଣଙ୍କୁ କ୍ଷମା ମାଗିବା, ସରି କହିବା ଏକା କଥା। ଆପଣଙ୍କ ପ୍ରତି ହେଇଥିବା ଅନ୍ୟାୟକୁ କେହି ଜଣେ ମାନିବା, ହଁ, ସେମିତି କିଛି ଆଜି ଦିନ ଆପଣଙ୍କ ପାଇଁ। ବନ୍ଧନ ମୁକ୍ତ ହେବେ, ଫ୍ରି ହେବେ, ମୁକ୍ତ ହେବେ। ଆପଣଙ୍କର ମନର ପରିବର୍ତ୍ତନ ବହୁତ ବଦଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବ। ଖୁସି ବହୁତ ଆପଣ ରହିବେ। ବହୁତ ସାରା ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ପୂଜା ପାଠ ବହୁତ ଅଧିକ ଆପଣ କରିବେ, ବହୁତ କିଛି ଅଧିକା ରହିବ ଆପଣଙ୍କ ପାଇଁ। ଯାତ୍ରା ବି ଶୁଭ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜ ସେବାର କାର୍ଯ୍ୟ କରିବେ। କାର୍ଯ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ବହୁତ ସାରା ଡାଉଟ୍ ମନରୁ କ୍ଲିଅର ହେବ। ବହୁତ ସାରା ଶୁଭ ଫଳ ଆପଣଙ୍କୁ ମିଳିବ। ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ମନରୁ ଚାଲିଯିବ। ପିଲାମାନଙ୍କ ସନ୍ତାନ କ୍ଷେତ୍ର ଅତି ଶୁଭ ରହିବ। ସନ୍ତାନକୁ ନେଇ ଯେଉଁ କଷ୍ଟ ଥିଲା ତାହା ମଧ୍ୟ ଦୂର ହେବ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ସମସ୍ୟାର ବହୁ ସମାଧାନ ଆପଣଙ୍କ ପାଇଁ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଉଦାସ ରହିବ। କେଉଁଠି ନା କେଉଁଠି ମନ ବହୁତ ହାଲକା ହେଇଯିବ। କିଛି ବାଧା, କିଛି କଷ୍ଟ ରହିବ। ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ। ରାଗ ଜିଦ୍ଦି ଅଧିକ ବଢ଼ିବ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। ମନ ବହୁତ ଚଳଚଞ୍ଚଳ ରହିବ। ମନ ଭିତରେ ଏଣୁ ତେଣୁ ଚିନ୍ତା ବହୁତ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା, ନର୍ଭର ପ୍ରୋବ୍ଲେମ୍, ଅପରେସନ୍, ସର୍ଜରୀ, ହସ୍ପିଟାଲ ଯିବା, ମେଡ଼ିସିନ ଶରୀରକୁ ଅଧିକ ଯିବା, ଯୁକ୍ତି ତର୍କ, ବିବାଦ, ଅଶାନ୍ତି, ଏସବୁ କିଛି ଦେଖା ଦେଇପାରେ। ମନ ଭିତରେ କୌଣସି କାର୍ଯ୍ୟକୁ ଆପଣ ସ୍ଥିର ଭାବରେ ରଖିଛନ୍ତି, ଏଇଟା ମୁଁ କରିବି, ଏଇ କାର୍ଯ୍ୟ ମୋ ଦ୍ୱାରା ହିଁ ହେବ। ଏହା ଦ୍ୱାରା କ'ଣ ହେବ ନା ଆପଣଙ୍କ ପ୍ରତି କେହି ଜେଲସ୍ କରିପାରନ୍ତି, ଆପଣଙ୍କ ପ୍ରତି ଈର୍ଷା ବଢ଼ିବ। ଆପଣଙ୍କର ଭଲ କଥାଟା ଆଜି କେଉଁଠି ସେୟାର କରିବେ ନାହିଁ। ଆପଣଙ୍କର ଖୁସିକୁ ଆଜି କେହି ଦେଖିପାରିବେ ନାହିଁ। ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଜାଣିଶୁଣି କେହି କଷ୍ଟ ଦେଇପାରନ୍ତି। ଏହା ରହିବ ଆପଣଙ୍କ ପାଇଁ ଦିନ। ବହୁତ କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ। ଅସୁସ୍ଥ ଶରୀର ଯଦି ଅଛି ଆରାମ କରିବେ। ତା ଉପରେ କାର୍ଯ୍ୟ କଲେ ବେଶୀ ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଆଭଏଡ଼ କରିକି ରଖିବେ। କିଛି ଦରକାର ନାହିଁ କାହା ସହିତ ଯୁକ୍ତିତର୍କ କରିବା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କେମିତି ଭାବରେ କାର୍ଯ୍ୟ କଲେ କାର୍ଯ୍ୟର ଠିକ୍ ଭାବରେ ଆପଣ କରିପାରିବେ, ଆପଣଙ୍କର ଡେଷ୍ଟିନିରେ ପହଞ୍ଚି ପାରିବେ, ଆପଣଙ୍କର କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ, ଆପଣଙ୍କୁ ଖୁସି ମିଳିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଏହାକୁ ଆପଣ କେମିତି ଭାବରେ କରିବେ ସେଟା ଭାବିବେ ଏବଂ ତା ଉପରେ ମଧ୍ୟ ଆଜି ଆପଣ କାର୍ଯ୍ୟ କରିବେ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣରେ ରହିବ, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନପସନ୍ଦର ବିବାହଘର ପ୍ରସ୍ତାବ ଆସିପାରେ। ଲୋକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନ ବିଚଳିତ ରହିବ। ଲୋନ୍କୁ ନେଇ ଚିନ୍ତା ବଢ଼ୁ, ଶତ୍ରୁଙ୍କୁ ନେଇ ଚିନ୍ତା ବଢ଼ିପାରୁ ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ଅଶାନ୍ତି ମନ ଭିତରେ ଦେଖାଦେବ। କୌଣସି ଏକ କାର୍ଯ୍ୟ ବିବାଦର ପରିସରକୁ ଆସିପାରେ। ଲୋନ୍ର ଚିନ୍ତା ହୁଏତ ଡିଷ୍ଟର୍ବ ଆପଣଙ୍କୁ କରିପାରେ। କାହାର ଝଗଡ଼ାରେ ଆପଣ ଜମା ମଧ୍ୟସ୍ଥି କରିବାକୁ ଯିବେନି ବା କିଏ କେଉଁଠି ପ୍ରୋବ୍ଲେମ୍ ହେଲା ଆପଣ ଯିବେନି, ଓଲଟା ଆପଣ ଫସିଯିବେ ଆଜି। ତେଣୁ ଆଜି ଯେତେ ନିଜକୁ ସୁରକ୍ଷିତ କରି ରଖିବେ, ଗାଡ଼ି ଧୀରେ ଚଲାଇବେ, ହେଲ୍ଥର କେୟାର ନେବେ, ଝଗଡ଼ା କଳି ଜାଗାକୁ ଯିବେନି, ଲେଟ୍ ନାଇଟ୍ରେ ଫେରିବେନି। ବିଜନେସ୍ରେ ଝଗଡ଼ା ହେଇଯିବ, ପ୍ରାଇଭେଟ୍ ଲାଇଫ୍, ପର୍ସନାଲ୍ ଲାଇଫ୍ରେ ଝଗଡ଼ା ଦେଖା ଦେଇପାରେ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, କେହି ଆପଣଙ୍କୁ ଜେଲସ୍ କରିଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣଙ୍କ ମନରେ କଷ୍ଟ ଦେବେ, ଆପଣଙ୍କୁ ଶାରୀରିକ ମାନସିକ କଷ୍ଟ ମିଳିପାରେ। ସେଥିପାଇଁ ହେଲ୍ଥର କେୟାର ନେବେ, ନିଜକୁ ଭଲ ପାଇବେ, ଅନ୍ୟ କାହା କଥାରେ ନେଇ ଯିବେନି। ମଧ୍ୟସ୍ଥି କାର୍ଯ୍ୟ ହେଲେ ପ୍ରୋବ୍ଲେମ୍ ହେଇଯିବ ଆଜି। ଅର୍ଥ ଦେବା ନେବା କାରବାରଠୁ ନିଜକୁ ଦୂରେଇ ରଖିବେ, ଯେତେ ତ ଝଗଡ଼ା ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖିବେ ଆଉ ବେଶୀ ସମୟ ନିଜ କର୍ମ ଯାହା କରୁଛନ୍ତି ସେଥିରେ ରଖିବେ, ଧ୍ୟାନ ରଖିବେ, ପରିବାରକୁ ସମୟ ଦେବେ, ନିଜକୁ ସମୟ ଦେବେ, ଆଉ ମାନେ ନେଗେଟିଭରେ କିଛି ମାଇଣ୍ଡ ରହିବନି ଯେମିତି ଆଜି, ନହେଲେ ସବୁ ଓକେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ଖୁସି ବହୁତ ଆସିବ, ମନ ଭିତରେ ଆନନ୍ଦ ବହୁତ ଅଧିକ ଆସିବ। କାହିଁକି ନା ହଜେଇ ଯାଇଥିବା ଜିନିଷ, ହରେଇ ଦେଇଥିବା ଜିନିଷ, ଏଇଥିରେ ଆପଣ ବହୁତ ସାରା ଖୁସି ପାଇବେ, ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ, ଆପଣଙ୍କୁ ଢେର ସାରା ଆନନ୍ଦ ମିଳିବ, ଉତ୍ସାହ ବହୁତ ଅଧିକ ଆପଣଙ୍କୁ ଆସିବ, ଖୁସି ଆପଣ ବହୁତ ରହିବେ, ବହୁତ ସାରା କାର୍ଯ୍ୟରେ ପରିବର୍ତ୍ତନ ଆସିବ, ବହୁତ ସାରା ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚି ପାରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନକୁ ନେଇଥିବା କଷ୍ଟ ଦୂର ହେବ, ସନ୍ତାନମାନଙ୍କର ଉନ୍ନତି ହେବ, ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ଫ୍ରି ରହିବେ, ଆନନ୍ଦ ରହିବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା ତାର ଡବଲ ଲାଭ ସେଥିରୁ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ବହୁତ ସାରା ଅପରଚ୍ୟୁନିଟି ଆସିବ। ନିଜ ପରିବାର, ନିଜ ଫ୍ୟାମିଲି, ନିଜର ସନ୍ତାନ, ମା, ଏସବୁକୁ ନେଇ ଆପଣ ବହୁତ ପଜିଟିଭ୍ ରହିବେ। ଘରେ ରହିବା, ଘରର କାର୍ଯ୍ୟ କରିବା, ଘରର କାର୍ଯ୍ୟରେ ସାମିଲ କରେଇବା, ଜାଗା କିଣିବା, ଭୂମି କିଣିବା, ଗାଡ଼ି କିଣିବା, ଫ୍ୟାମିଲି ସହିତ ବାହାରକୁ ବୁଲାବୁଲି କରିବାକୁ ଯିବା, ମା ସହିତ, ମାମୁଁ ଘର ସହିତ ଫଟୋ ଉଠେଇବା, ଭିଡ଼ିଓ ବନେଇବା, ଖୁସି ମଜା, ସପିଂ କରିବା, ଯେତେ ସବୁ କମ୍ଫର୍ଟର ଜିନିଷ ରହିଲା, ଯେତେ ସବୁ ଖୁସି ରହିଲା, ଯେତେ ସବୁ ଆନନ୍ଦ ରହିଲା, ଯେଉଁ ଜାଗାରେ ଇମୋସନଟା ସେୟାର କରିହେବ, ଇମୋସନକୁ ବୁଝିହେବ, ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ମନ ଶାନ୍ତ, ମନ ଖୁସି, ମନରେ ଆନନ୍ଦ ବହୁତ କିଛି ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଫ୍ୟାମିଲିକି ତ ବେଶୀ ସମୟ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।